ସାରା ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଗତକାଲି ରାଜ୍ୟର 14ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ପାରଦ। ଫଳରେ ରାଜ୍ୟବ୍ୟାପୀ ଜାଡ଼ର ପ୍ରଭାବ ପଡ଼ିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 10 ଏବଂ କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 11 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଆଂଶିକ ଭାବେ ପ୍ରଭାବିତ ହୋଇଛି। ସକାଳୁ କାକର ଏବଂ କୁହୁଡ଼ିର ପ୍ରଭାବରେ ଯାନବାହନ ଚଳାଚଳରେ ବି ସମସ୍ୟା ଉପୁଜିଛି। ତେବେ ବାଲେଶ୍ୱରରେ କେମିତି ରହିଛି ଶୀତର ପ୍ରକୋପ ଜାଣିବା ପାଇଁ ଯିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋରଙ୍କ ପାଖକୁ। ରାଜକିଶୋର, ଧୀରେ ଧୀରେ ଯେ ଦେଖିବା ଶୀତର ପ୍ରକୋପ ବଢ଼ି ଚାଲିଛି ଏବଂ ପାଖାପାଖି ବହୁତ ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ବାଲେଶ୍ୱରରେ କେମିତି ରହିଛି ସ୍ଥିତି ରାଜକିଶୋର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ପ୍ରାୟ 10ଟିରୁ ଅଧିକ ସହରରେ ତାପମାତ୍ରା 10 ଡିଗ୍ରୀରୁ କମ୍କୁ ଯାଇଛି, ସେମିତି ବାଲେଶ୍ୱର ଜିଲ୍ଲାର ତାପମାତ୍ରା ପ୍ରାୟ ହାରାହାରି ଆଜି ତ ଯାହା ଗତକାଲିର ଯାହା ସୂଚନା ରହିଛି ଯେ 9.4 ଡିଗ୍ରୀରେ ରହିଛି, ଆଉ ତା ଆଗ ଦିନ 8.5 ଡିଗ୍ରୀ ରହିଥିଲା। ଏବଂ ଇଏ ତ ରହୁଛି ସର୍ବନିମ୍ନ ତାପମାତ୍ରା ମାନେ ରାତିରେ, ଆଉ ଦିନରେ ଯାହା ରହିଛି ପ୍ରାୟ 20 ଡିଗ୍ରୀ ଉପରେ ରହୁଛି। କିନ୍ତୁ ସମୁଦ୍ର ଉପକୂଳ ଅଞ୍ଚଳ ଏବଂ ତା ସହିତ ପାହାଡ଼ିଆ ଅଞ୍ଚଳରେ ଏହାର ତାପମାତ୍ରା ଆହୁରି କମିଯିବାର ମଧ୍ୟ ସମ୍ଭାବନା ରହିଛି, ଆଉ କମିଯାଉଛି ମଧ୍ୟ। କିନ୍ତୁ ଗତକାଲି ଅପେକ୍ଷା ଆଜି ଟିକେ ଅପେକ୍ଷାକୃତ ଭାବେ ଟିକେ ଶୀତ କମ୍ ପଡ଼ିଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଗୋପାଳପୁରରେ। ଗୋପାଳପୁର ବଜାରରେ ଆପଣ ଏ ସ୍ଥିତି ଦେଖୁଛନ୍ତି ଯେ ବର୍ତ୍ତମାନ 8ଟା ବାଜିଲାଣି, ଲୋକମାନେ ଚଳଚଞ୍ଚଳ ହେଇଯିବା କଥା, ସ୍ୱାଭାବିକ ହେଇଯିବା କଥା ଜୀବନଯାତ୍ରା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରାସ୍ତାଘାଟ ଟିକେ ଫାଙ୍କା ରହିଛି, ସମ୍ପୂର୍ଣ୍ଣ ଦୋକାନ ଖୋଲି ନାହିଁ। ଏବେ ବି ସୁଦ୍ଧା ଲୋକମାନେ ସେମିତି ଶୀତରେ ଘୋଡ଼େଇ ଘାଡ଼େଇ ହେଇକି ବଜାରକୁ ଆସୁଛନ୍ତି। କିନ୍ତୁ ଶୀତ ଦିନରେ ଯେଉଁ ପରିବା ଆସେ ବଜାରକୁ, ଯେଉଁ ପରିବା ଆସେ ଶୀତ ଦିନର ପରିବା, ସେ ଏବେ ଦେଖିବା ପାଇଁ ମିଳୁନାହିଁ। ଆଉ ଲୋକମାନେ ଯେଉଁ ସ୍ୱାଭାବିକ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆମେ କଥା ହେବା, କିଛି ଲୋକ ଅଛନ୍ତି ମୋ ସହିତ, ଯେ ଏବେ ଶୀତ ଆଜ୍ଞା କେମିତି ପଡ଼ୁଛି ଆଉ ଗତକାଲି ଅପେକ୍ଷା ଆଜି ଶୀତ କେମିତି ରହିଛି?
ଶୀତ ଆଜ୍ଞା ଡେଲି ବଢ଼ୁଛୁ, ଡେଲି ବଢ଼ୁଛି ଶୀତ, ବହୁତ କଷ୍ଟ ହେଉଛି। ଆଉ ଏଇଟା ଚାଲିଛି, ଶୀତ ପାଳନ କରି ଚାଲିଛି। ଆଉ ରାତିରେ ବହୁତ ଥଣ୍ଡା ଲାଗୁଛି, ଏବେ ବହୁତ କଷ୍ଟ ହେଉଛି ଶୀତ ପାଇଁ।
ଏବେ କେମିତି ରହିଛି ଶୀତ, ଗତକାଲି କେମିତି ରହିଥିଲା? 2 ଦିନ ପୂର୍ବରୁ ଯେମିତି ଶୀତ ଥିଲା ତାଠୁ ଅପେକ୍ଷାକୃତ କମ୍ ରହିଛି ଆଜି, ତ କେମିତି ଶୀତର ଯେଉଁ ପ୍ରଭାବ ରହିଛି, ଯେଉଁ ବଢ଼ୁଛି, ଏବେ କେମିତି ଅସହ୍ୟ ହେଉଛି?
ହଁ, ଆଜି ଟିକେ ଥଣ୍ଡା ସେମିତି ଅପେକ୍ଷାକୃତ କମ୍ ରହିଛି। ତଥାପି 2-4 ଦିନ ହେଲା ଯେଉଁ ଥଣ୍ଡା ବଢ଼ି ଚାଲିଛି, ଏସି ଫ୍ରିଜ୍ ବି ତାଠାରୁ କମ୍ ପଡ଼ିଯିବ। ଏତେ ଜୋର ଥଣ୍ଡା ବଢ଼ୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ହେଇଯାଉଛି। ସକାଳୁ ଉଠିବା ମାର୍କେଟ ଖୋଲିଲା ବେଳକୁ 9ଟା 10ଟା ବାଜିଯାଉଛି।
9ଟା 10ଟା ହେଇଯାଉଛି ବଜାର ଖୋଲିଲା ବେଳକୁ। ଆପଣ କ'ଣ କହିବେ, ଏ ଯେଉଁ ସକାଳୁ ଯେଉଁ ପିଲାମାନେ ଯାଉଛନ୍ତି ଟ୍ୟୁସନ୍ ଯାଉଛନ୍ତି, ବିଶେଷ କରି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ କେମିତି ସମସ୍ୟା ହେଉଛି?
ବହୁତ ପିଲାମାନେ ସକାଳୁ ଉଠେଇବା ଲାଗି ବି ବହୁତ ଅସୁବିଧା ହେଉଛି, ବହୁତ।
ବିଶେଷ କରି ମଉସା, ଯେଉଁ ପରିବା ଦେଖାଯାଏ ଯେ ଶୀତ ଦିନରେ ଭଲ ପରିବା ମିଳେ ବଜାରରେ, ଏବେ କାହିଁକି ପରିବା ମିଳୁନାହିଁ ବଜାରରେ? କ'ଣ ଅସୁବିଧା ହେଇଛି? ଶୀତ ତ ପଡ଼ିଛି, ଲୋକମାନେ ପରିବା ଶସ୍ତାରେ ପାଇବା କଥା, କିନ୍ତୁ ବଜାରରେ ବର୍ତ୍ତମାନ ପରିବାର ଅଭାବ ଦେଖାଦେଲାଣି।
ଶୀତ ପାଇଁ ଏତେ ଅସୁବିଧା ହେଉଛି, ଆଉ ଶୀତଟା ଭାରି ଜୋର ହେଉଛି, ଅତିରିକ୍ତ ହେଉଛି ଶୀତ, ସମ୍ଭାଳି ହେଉନି। ମୁଁ ଏଇ ଆସିଲି ବର୍ତ୍ତମାନ 6 କିଲୋମିଟର ବାଟ ସାଇକେଲିଂ କରିକି।
କେମିତି ଶୀତ କେମିତି ରହିଲା?
ଭାରି ଜୋର।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଯେତେ ଯେଉଁ ଲୋକକୁ ପଚାରିଲେ ବି ବର୍ତ୍ତମାନ ସୁଦ୍ଧା ଶୀତ ପ୍ରବଳ ରହିଛି। ତଥାପି ଏ ଯେଉଁ ଆଜିର ଶୀତ ଆଉ ଗତକାଲି ତା ଆଗ ଦିନର ଶୀତ ଅପେକ୍ଷା ଅପେକ୍ଷାକୃତ କମ୍ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯାହା ତାପମାତ୍ରା ରହିଛି ଯେ 9.4 ଡିଗ୍ରୀ ସେଲସିୟସରେ ଗତକାଲି ତାପମାତ୍ରା ଥିଲା, ଆଜି ଯେ ଅପେକ୍ଷାକୃତ ଟିକିଏ ଅଧିକ ରହିଛି। କିନ୍ତୁ ଶୀତର ପ୍ରଭାବ ଏତେ ରହିଛି, ଲୋକମାନେ ସକାଳୁ ପ୍ରାୟ 9ଟା ନହେଲେ ଘରୁ ବାହାରୁ ନାହାନ୍ତି ଏବଂ ବଜାରଘାଟ ମଧ୍ୟ ସ୍ୱାଭାବିକ ଖୋଲି ପାରିନାହିଁ।
ଧନ୍ୟବାଦ ରାଜକିଶୋର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ରାଜକିଶୋର ବାଲେଶ୍ୱରରେ କେମିତି ରହିଥିଲା ଶୀତର ପ୍ରକୋପ, କେମିତି ରହିଥିଲା ବର୍ତ୍ତମାନର ସ୍ଥିତି, ସେ ନେଇ ଆମକୁ ତାଜା ସୂଚନା ଦେଉଥିଲେ। ତେବେ ବଲାଙ୍ଗୀରରେ କେମିତି ରହିଛି ଶୀତର ପରିବେଶ ଏବଂ ଶୀତ ସେଠାରେ କେମିତି ହେଉଛି ଜାଣିବା ପାଇଁ ଯିବା ଆମ ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ପାଖକୁ। ମନୋରଞ୍ଜନ, ଟିକେ ପୂର୍ବରୁ ବାଲେଶ୍ୱରରୁ ଆମେ ଚିତ୍ର ଦେଖୁଥିଲେ, ସେ କହୁଥିଲେ ଗତକାଲି ଯେଉଁଭଳି ଥିଲା ଆଜି ସାମାନ୍ୟ ମାତ୍ରାରେ ଟିକେ କମ୍ ଶୀତ ରହିଛି। ତେବେ ବଲାଙ୍ଗୀରର ଚିତ୍ର କେମିତି ରହିଛି ମନୋରଞ୍ଜନ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବାଲେଶ୍ୱର ଆଉ ବଲାଙ୍ଗୀର ଭିତରେ ଟିକେ ଭୌଗୋଳିକ ପରିସ୍ଥିତିର ପରିବର୍ତ୍ତନ ରହିଛି। ଯାହା ମୋର ସହଯୋଗୀ ରାଜକିଶୋର କହୁଥିଲେ, ସମୁଦ୍ରକୂଳିଆ ଅଞ୍ଚଳ ଯାହା କଲେ ଶୀତର ପ୍ରଭାବ ଟିକେ କମ୍ ରହିଥାଏ, କିନ୍ତୁ ଇଏ ଜଙ୍ଗଲ ଅଞ୍ଚଳ, ଜଙ୍ଗଲୀ ଅଞ୍ଚଳ, ତ ଏଇଠି ଶୀତର ପ୍ରଭାବ ଅଧିକ ରହିଥାଏ। ଗତକାଲି ଯାହା ଶୀତ ଥିଲା ଆଜି ମଧ୍ୟ ସେଇଆ ଶୀତ ଅଛି, କମିବାର ନାଁ ନେଉନାହିଁ। ଗତ କିଛି ଦିନ ଧରିକି ନିଶ୍ଚିତ ଭାବରେ ଶୀତ ଏଠି ପ୍ରକୋପ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁମାନଙ୍କ ପାଖରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି ସେଇମାନେ ତ ଶୀତର ମଜା ନେଉଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ଆଶ୍ରାହୀନ, ଯେଉଁମାନେ ନିରାଶ୍ରା ଅଛନ୍ତି, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଆଶ୍ରୟସ୍ଥଳୀ କରାଯାଇ ନାହିଁ, ଫୁଟପାଥରେ ଶୋଉଛନ୍ତି, ତ ସେମାନଙ୍କ ପାଇଁ ସଜା ହେଇଛି। ବର୍ତ୍ତମାନ ବଲାଙ୍ଗୀର ବସଷ୍ଟାଣ୍ଡରେ ଅଛି।
ଦିନ 8ଟା ଉପରେ ହେଲାଣି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକ ରାସ୍ତା ଉପରକୁ ଆସିବା ଆରମ୍ଭ କରୁଛନ୍ତି ଯେଉଁଠି ଖରା ଅଛି। ମୁଁ ତ ନିଜେ ଖରା ଜାଗାରେ ଅଛି। ତ ଇଏ ହେଉଛି ଗୋଟେ ଜନଗହଳି ଜାଗା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଭିଡ଼ ଦେଖାଯାଇନି। ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, କିଛି ଦିନ ଧରିକି ଯେଉଁ ଶୀତ ରହିଛି, କିଭଳି ଶୀତ ହେଉଛି ଏବଂ କେମିତି ଅନୁଭବ କରୁଛନ୍ତି ଆପଣ?
ବଲାଙ୍ଗୀରରେ ବହୁତ ଯେନ୍ ବୁକୁଥରା ଶୀତ ବୋଲିକିରି ଯାହା କହେସନ୍, କିଛି ଦିନ ହେଲା ଶୀତ ଲହରୀ ଯେନ୍ ଚାଲିଛେ, ତାର ପ୍ରଭାବ ଦେଖବାର୍କେ ଲାଗୁଛେ। ଆଉ ଦେଖିବେ ଆପଣ 9ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରବାର୍ ନାହିଁ। ବେଶୀ ବେଶୀ କରି ଯେନ୍ମାନେ ଛୋଟ ଛୁଆମାନଙ୍କୁ ସ୍କୁଲ ନେବାକୁ ପଡ଼ୁଛେ, ସେମାନଙ୍କର ଅସୁବିଧା ହେଉଛେ। ବୁଢ଼ାବୁଢ଼ୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଆଉ ଯେନ୍ମାନେ ସ୍ଲମ୍ ଏରିଆରେ ଅଛନ୍, ତାଙ୍କର ଲାଗି କୌଣସି ଏଇନେ ସେନ୍ତା ବ୍ୟବସ୍ଥା ନାଇଁନ, ପ୍ରଶାସନ କିଛି ବ୍ୟବସ୍ଥା।
ପ୍ରଶାସନ ବ୍ୟବସ୍ଥା କରିନି। ଦେଖନ୍ତୁ, ଯାହା ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ବୁକୁ ଧରା ଶୀତ ହେଉଛି ଏଠି, ସକାଳୁ ଛୋଟ ଛୋଟ ପିଲା ସ୍କୁଲ ଯିବା ଏବଂ ଯେଉଁମାନେ ନିରାଶ୍ରା ତାଙ୍କ ପାଇଁ ଭାରି କଷ୍ଟକର ହେଇପଡ଼ିଛି ଯେଉଁ କିଛି ଦିନର ଶୀତ। ଆପଣ ନିଜେ ଜଣେ କବି, କବିର କବିତା ପାଇଁ ବୋଧେ ମଜା ଲାଗୁଥିବ।
କବିତା ପାଇଁ ତ ଶୀତ ଗୋଟେ ନିଆରା ଅନୁଭବ ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତି ହିସାବରେ ଶୀତର ଅନୁଭବ ବହୁତ ଅଲଗା। କାରଣ ଛାତି ଥରେଇ ଦେଉଥିବ ଥଣ୍ଡା ପବନ, ତାକୁ କବିତାର ରୂପ ଦେବା ନିହାତି ଅଲଗା କଥା, କିନ୍ତୁ ମନ ଭିତରେ ବହୁତ କଷ୍ଟ।
ଆପଣ କୁହନ୍ତୁ, ଶୀତର ଯେଉଁ ରହିଛି, କିଛି ଦିନ ଧରିକି ଶୀତର ଲହରୀ ରହିଛି, କେମିତି ଅନୁଭବ କରୁଛନ୍ତି?
ଶୀତ ତ ବହୁତ ବଢ଼ିଯାଇଛି। ଲୋକ ତ ମାନେ ଆକ୍ଚୁଆଲି କହୁଛନ୍ ଯେ ଆଗରୁ ଏନ୍ତା ଶୀତ ନାଇଁ ହେଇଥି, ଆଉ ଥଣ୍ଡା ତ ବଢ଼ିଛି। ମାନେ ଅନୁଭବଟା ତ ମାନେ ରାତିରେ ଯେତେ ଅନିଦ୍ରା ରହିଲେ ବି ସକାଳୁ ଉଠିଲା ବେଳକୁ ଡେରି ହେଇଯାଉଛି। 9, 8, 9 ନ ବାଜିଲେ ନା ନିଦ ଭାଙ୍ଗୁନି। ଯେଉଁମାନେ ମର୍ଣ୍ଣିଂ କରୁଥିଲେ, ଯୋଗ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ବି ସକାଳୁ ବାହାରିକି ଆସିବାଟା ମୁସ୍କିଲ ହେଇଯାଉଛି।
ମର୍ଣ୍ଣିଂ ୱାକ୍ ଆସିପାରୁନାହାନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯାହା ବଲାଙ୍ଗୀରରେ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ ହେଉଛି, 7ଟା 8ଟା ପର୍ଯ୍ୟନ୍ତ ଲୋକ ସେଜ ଛାଡ଼ୁନାହାନ୍ତି ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି ଏବଂ ଯେଉଁ ନିରାଶ୍ରାମାନେ ଅଛନ୍ତି, ଯାହାଙ୍କ ପାଖରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, ସେମାନଙ୍କ ପାଇଁ ଶୀତ ସଜା ହେଇଯାଇଛି।